ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ହ୍ୟାଲୋ। ଆଉ କ'ଣ ଇଏ ଯୋଉ ଖରା ହେଲାଣି, ମଣିଷ କ'ଣ ଆଉ କରିବ କହିଲ? ଏଟା ପାଣି ପିଇବାକୁ ମାନେ ଗୋଟେ ଖାଲି ପାଣି ପିଇ ପିଇକି ରହିବ। ତମର କ'ଣ 5 ବର୍ଷରେ ଥରେ ଗୋଟେ ଇଲେକ୍ସନ୍ ଆଉଛି। ଆମର ଗୋଟେ ମାନେ ଗୋଟେ ବିଜେପୁରର ଆମର ଗୋଟେ ଇଏ ପୁରା ରଡ଼ ମାର୍କାରେ ଚାଲିଛି। ପୋଷ୍ଟର ଆମେ ମାରିଲେ ଆଜ୍ଞା, ବିଶ୍ୱାସ କରନ୍ତୁ, ରଥରେ ରଥ ଟାଣିବା ପୁରୀରେ ଯାହା 9 ଦିନ ଟାଣିବ, ବର୍ଷ ସାରା ଚଳିବ। ଇଏ ସେମିତି ଆଜ୍ଞା ବିଜେପୁର ଆଜ୍ଞା ଯେଉଁ ଇଲେକ୍ସନ୍ ଚାଲିଛି ଆଜ୍ଞା, ଆମେ ବର୍ଷେ 5 ବର୍ଷ ପର୍ଯ୍ୟନ୍ତ ଖାଇବୁ, ସରିବନି। ଆଉ ତମେ ଗୋଟେ କ'ଣ ମ ଆଉ ଆର ହାତର ପଦ୍ମର ମୁଁ ପୋଷ୍ଟର ମାରିଲି, ତାଙ୍କର ସବୁ କ୍ଲିୟର ହେଇଗଲାଣି। ତମ ଶଙ୍ଖ ବାଲାଙ୍କର ମାନେ କ'ଣ ଆଉ କହିବି କହିଲ? ଟଙ୍କା ପୁରା ଶଗଡ଼ ଶଗଡ଼ ଯେମିତି ଭୁଆଲା ଭଳିଆ ହେଉଛି। ତମେ ଏଇ ଯେଉଁ ପୋଷ୍ଟର ଯିଏ ମାରିବ ତା ପଇସାକୁ ତମେ ଖାଇଦବ।
ଆଚ୍ଛା ମା, ଇଏ ଲିଙ୍ଗରାଜ ବାଟଟା କୋଉଠି?
ସେଇଠି ପୁଅ, ତୁ କୁଆଡୁ ଆଇଛୁ କିରେ?
ହଁ, ନାଇଁ, ମୁଁ ଶିବ, ଶିବ ମହାଦେବ ଶିବ।
କୋଉ ଶିବ କିରେ ତୁ?
ମୁଁ କଞ୍ଚା ଶିବ ଟୋଟାଲି, ତମ ମର୍ତ୍ତ୍ୟ ପୃଷ୍ଠକୁ ଆଇଛି।
କୋଉଠୁ ଆଇଛୁ?
ସରପାଲି ଆଉ ଇଏ କିଏ ଭାଇ? କିଏ ତମେ? ରହିଯା, ରହିଯା, ରହିଯା ଟିକେ।
ବାବାରେ ବାବା।
କିଏ ତମେ? ମତେ କ୍ଷମା କର, ମୁଁ ପଳେଇଯିବି।
ଶୁଣ, ତୁ ସେମିତି ହନା, ତୁ ସେମିତି ହନା, ମୁଁ ଡରିକି ଅଛି। ଶୁଣୁ, ଇଏ ଲିଙ୍ଗରାଜ ମନ୍ଦିରକୁ ବାଟଟା କୋଉଠି?
ମାନେ?
ଲିଙ୍ଗରାଜ ମନ୍ଦିର।
ଲିଙ୍ଗରାଜ ମନ୍ଦିର? ମାନେ ତମେ କିଏ, ମୁଁ କିଛି ବୁଝିପାରୁନି।
ବେ, ମୁଁ ମହାଦେବ ଶିବ ବେ।
ହଁ?
ଶିବ।
ଶିବ ନା ମ, ତମେ କୁଆଡେ ଯିବ? ତମ କଥା ତମ ବିଶ୍ୱାସ ନାହିଁ। ତମେ କଣ ଶିବ? ତମେ କୋଉଠି ଚିତ୍ରାଳୟ ଫିତ୍ରାଳୟରୁ ନେଇଗଲା ଭଳିଆ ମତେ କାଇଁ ଲାଗୁଛ।
ନା, ମୁଁ ଶିବ, ମୁଁ କଞ୍ଚା ଶିବ, ଟୋଟାଲି ଗୋଟା ଶିବ, ଜାଣିପାରୁନୁ?
ଏଇ ଅବସ୍ଥାରେ ତମେ ପଳେଇ ଆଇଛ, ଲୋକ ଦେଖିଲେ ଗୋଡେଇକିରି ବାଡେଇବେ। ଆଚ୍ଛା, ଇଏ ହଉଛି ବରଗଡ଼। ମାନେ ଏଇଟା ହଉଛି ବିଜେପୁର, ବିଜେପୁର ବରଗଡ଼।
କି ଗଡ଼?
ଏଇଠି ହଉଛି ମାନେ ଗାଈ ସିଲଟ ପାଖରେ ତମେ ଯୋଉ ଗାଈ ସିଲଟ।
ତୁ ଗାଈ ଫାଇ କଥା କହନା, ମୋର ସାଡେ ଷଣ୍ଢଟା ହଜି ଯାଇଛି କୋଉଠି।
ଷଣ୍ଢ ଆପଣ ହଜିଗଲା?
Totally.
Election ସମୟ ପୁରା ଭିଡ, ଆଉ ହଜି ଯାଇଥିବ।
ସେ ଷଣ୍ଢ ଟୋଟାଲି ପାର୍କିଂ ପ୍ଲେସରୁ କିଏ ନେଇଗଲା।
ତମର ମାନେ ଲିଙ୍ଗରାଜ ଯିବ ତମେ?
ହଁ, ଲିଙ୍ଗରାଜ।
ସେ ଯାଇକି ଭୁବନେଶ୍ୱର ସେ ସାଡେ ଯାଇକିରି।
ସେଟା ମୋ ହେଡକ୍ୱାର୍ଟର ବେ, ବୁଝୁନୁ କାହିଁକି?
ଆଚ୍ଛା, ମୁଁ ବୁଝିଲି ଯେ, ଆଚ୍ଛା, ତମକୁ ସତ ଭାବିବ କିଏ?
ମାନେ ସତ, ମୁଁ ପୁରା କଞ୍ଚା ଶିବ ବେ, ସତ।
ଆଚ୍ଛା, ଶିବ ଯଦି ନା ନା, ମୁଁ ବୁଝିଲି।
ତୁ ସେ ଅଧିକା ସେମିତି ଆଉ?
ବୁଝିଲି, ମୁଁ ଟିକେ ପରୀକ୍ଷା କରିବାକୁ ଚାହୁଁଥିଲି ଯାହା ଆପଣ original
ତୁ ମତେ କି ପରିସ୍ଥିତି ବେ ଭଗବାନ, ତୁ ଭଗବାନଙ୍କ ତୁ ପରିସ୍ଥିତି।
ନା, ବୁଝିପାରିଲନି। ଆଉ ପଢିଲା ବେଳେ ଆମେ ତ ପରୀକ୍ଷା ଦଉଛୁ, ମୁଁ ସେଠି ଆମେ ପାସ୍ ହବୁ କି ଫେଲ୍ ହବୁ ସେଟା ପରୀକ୍ଷା ଦିଆହଉଛି।
ଶୁଣୁ, ଭଗବାନଙ୍କୁ
ମୁଁ ତମକୁ ଟିକେ ପରୀକ୍ଷା କରିବିନି, ଏଇଟା କଣ ଅସୁବିଧା ହେଇଗଲା? ଶୁଣନ୍ତୁ ଆଜ୍ଞା, ପ୍ରଭୁ ଆଜ୍ଞା ଶୁଣନ୍ତୁ, ଇଏ କଥା ହଉଛି କଣ କି, ଗୋଟେ ଚମତ୍କାର ଗୋଟେ ଦେଖୁନାହାନ୍ତି, ମୁଁ ଆପଣଙ୍କ ଉପରେ ବିଶ୍ୱାସ କରିବି।
ଚମତ୍କାର।
ମାନେ ମୁଁ ପୋଷ୍ଟର ମାରିଥିଲି, ବୁଝିପାରୁଛନ୍ତି? ଏ ଯୋଉ ଗାଈ ସିଲଟ।
ହଁ, ଗାଈ ସିଲଟ।
ମୁଁ ଏଇଠି ପୋଷ୍ଟର ହଁ।
ମାନେ ଜାଗା ନା ଗାଈ ସିଲଟ? ଗାଈ ସିଲଟ ଶଳା କି କି ନାଁ ଦେ।
ନାଇଁ, ଆମର ଏପଟରେ ସେଇଆ 24 ତାରିଖରେ ଇଲେକ୍ସନ ଅଛି। 24 ତାରିଖ ଇଲେକ୍ସନ ସରିଗଲା ପରେ ଯେମିତି ବାହାଘର ପରେ ବେଦି ମୁହଁ ପୋଡା, ସେମିତି ଇଲେକ୍ସନ ପରେ ଆଉ ସିଏ ଜମା ଦେଖା ଦର୍ଶନ ଦେବେ।
ହଁ, ପୋଡା।
ଏ ଭାଇ।
ହଁ?
ଭାଇ।
ହଁ।
ଆମେ ଯୋଉ ପିଲାମାନେ ଯୋଉ ପୋଷ୍ଟର ଆଣିନଥିଲେ, ତାଙ୍କୁ ପଇସା ଦିଅ।
ମାନେ ତୁ ପୋଷ୍ଟର ମାରିଥିଲୁ ମୋ ସାଙ୍ଗରେ?
ଯଦି ଦବନି?
ହଁ।
ଦବନି?
ହଁ।
ମୁଁ ଯାଉଛି।
ମାନେ ଯାଉନି, ମାନେ ଦେଖ, ସେ ଛୁଆଟା ରୁଷିକିରି ପଳେଇଲା। ସିଏ ବି ମୋ ସାଙ୍ଗରେ ପୋଷ୍ଟର ମାରିଛି। ଯଦି ସେ ପୁଣି ତାପରେ ଟେକା ଫେକା ପକେଇବେ ସିଏ। ପ୍ରଭୁ, ଗୋଟେ କଣ ଚମତ୍କାର କରନ୍ତୁ।
ଚମତ୍କାର, ତୁ ମୋ କଥାଟା ବୁଝ, ମତେ ଲିଙ୍ଗରାଜ ବାଟ ଦେଖା, ତୁ ମତେ ପୋଷ୍ଟର ଫୋଷ୍ଟର ଶୁଣୁ।
ବୁଝିଲି, ଆପଣଙ୍କର କେତେବେଳେ କଣ କାମ ଅଛି?
ଶୁଣୁ, ଇଏ ବର୍ଷକ 12 ମାସ 365 ଦିନ ଟୋଟାଲି ମତେ କେହି ପଚାରୁନାହାନ୍ତି।
ପ୍ରଭୁ, ଆପଣ ଗୋଟେ କଣ ଗୋଟେ ଚମତ୍କାର ଦେଖୁନାହାନ୍ତି।
ଚମତ୍କାର, ତୁ ସେଇ ଚମତ୍କାର ପଛରେ ପଡ଼ିଛୁ ଏବେ। ମୋ ଜୀବନରେ ଚମତ୍କାର କେତେ କରିଛି, ଏବେ ମୋର ସବୁ ଇଚ୍ଛା ଅନ୍ଧାର, ବୁଝିଲୁ? ବର୍ତ୍ତମାନ ଓଡ଼ିଶାକୁ ଆସିକିରି ମୋର ଇଚ୍ଛା ପଳେଇଲା ଷଣ୍ଢଟା। ଷଣ୍ଢଟା କୁଆଡ଼େ ତ ପଳେଇଛି ପଳେଇଛି, ଛାଡ଼। ଏଇ ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ କଣ ଗୋଟେ ଗୀତ ଆଇଲା ମୋ ମାନେ ମୋ ଭଜନ ପ୍ରୋଗ୍ରାମରେ ଏ ଗୀତ ବି ବଜେଇଦେଲେ କଣ, ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, ମୋ ଷଣ୍ଢଟା ସବଳ।
ହଁ ହଁ
ମୋ ଷଣ୍ଢ ବେ ଶିବ ଷଣ୍ଢ। ଶିବ ଷଣ୍ଢ।
ସେ ଦୁର୍ବଳ କେମିତି କହିଦେଲେ?
ସିଏ କିଛି ବୁଝି ହଉନି।
ଯେ ଲେଖି ତାକୁ ନହେଲେ ଟିକେ ଆପଣ ଟିକେ କେଞ୍ଚି ଦଉନାହାନ୍ତି।
କିଛି ଇଏ ତ୍ରିଶୂଳ ଅଗରିବର ହଲ ହଲ ହେଲାଣି।
ତାହେଲେ ଆପଣ ମତେ, ମୁଁ ତାହେଲେ ଆପଣଙ୍କୁ ଟିକେ ଡାଉଟ୍ କରୁଛି।
ଶିବର ପରିସ୍ଥିତି ଯାହା ପ୍ରଭୁ, ମୋ କହିବା କଥା ଶୁଣୁ, ସିଏ ଗଲା, ଷଣ୍ଢ ଗଲା, ମୋ ଚପଲ ଗଲା, ସବୁ ଗଲା ପରେ ଗଣିଆଟା ବି ହଜିଯାଇଛି।
ଆପଣ ସତରେ ଶିବଟି? ହଁ?
ସିଏ କଥା ଛାଡ଼, ଗଣିଆ ମୁଁ ସାନ ଟଙ୍କାଟା ଆମର। ସିଏ ବି ହଜିଯାଇଛି, ସେ କୋଉଠି ଗୋଟେ ମେଳା ବୁଲୁଥିଲା, ପଳେଇଲା, ଛାଡ଼, ସେ ଯାହା ହେଇଯାଇଛି। ଆମର ଇଏ ମୋର ଭିସାଟା 3-4 ଦିନ ହେଲା ଏକ୍ସପାୟାର ହେଇଗଲା, ଆଉ ଫେରି ପାରୁନି। ଇଏ ବ୍ରହ୍ମାଙ୍କ ନମ୍ବର ବି ଲାଗୁନି। ଶୁଣୁ, ତୁ ମତେ ଖାଲି ମୋ ହେଡ଼କ୍ୱାର୍ଟରକୁ ପଠେଇ ଦେ, ହେଡ୍ ଅଫିସକି। କୋଉଠି? ଲିଙ୍ଗରାଜ।
ଲିଙ୍ଗରାଜ।
ପଠେଇ ଦେ। ତୁ ଯଦି କହିବୁ ତୁ ତୋ ନାଁ କଣ?
ମୋ ନାଁ ଜ୍ଞାନ।
ଜ୍ଞାନ, ଜ୍ଞାନ ତ ନା କିଏ ଦେଲା ଏଟା ଅଜ୍ଞାନଟା। ହଁ ଛାଡ଼, ଜ୍ଞାନ ମୋ ସାଙ୍ଗରେ ଭେଟ ହେଲେ ତୋ ଡାଇରେକ୍ଟ ଜ୍ଞାନ ଦେବ। ଶୁଣୁ, ତୁ।
ଗୋଟେ କାମ କର।
ଆଜ୍ଞା।
ମତେ ଟିକେ ତୁ ପହଞ୍ଚେଇ ଦେ ଲିଙ୍ଗରାଜ, ମାନେ ମୋ ହେଡକ୍ୱାର୍ଟରରେ।
ବିଶ୍ୱାସ କରନ୍ତୁ, ମାନେ ପ୍ରଭୁ
ତୁ ଖାଲି କହିବୁ ଏତିକି। ଶୁଣୁ, ମୋ କଥା ଶୁଣୁ।
ନାଇଁ ନାଇଁ, ଥାଉ।
ଖାଲି କହିବୁ ଯଦି ମତେ, ତମର ସେ ଯୋଉ ତିନିଟା ଦଳ, କି ଦଳ?
ମାନେ ଆମର ହେଲା ହାତ, ଶଙ୍ଖ ଆଉ ପଦ୍ମ, ଇଏ ଏକା ତିନିଟା ଯାକ ତ୍ରିମୂର୍ତ୍ତି।
ମାନେ କିଛି ଆଉ ରଖୁନ ତମେ। ହାତ ମୋ କାମରେ ଲାଗିବା କଥା, ସେତିକି ହେଲାନି। ଯାଇ ତାଇ ଫୁଲ ଗୋଟେ ଗୋଟେ ଦୁଦୁରା ଦିଅନ୍ତ, ସେତିକି ହେଲାନି। ଫୁଲ ବି ଗୋଟେ ଦଳ ନେଇଗଲା। ଶଙ୍ଖଟା ବି ଫୁଙ୍କୁନା, ସେତିକି ବି ଗୋଟେ ଦଳ, ସବୁ ଶୁଣୁ, ତୁ ଯୋଉ ଦଳକୁ କହିବୁ ସେ ଦଳକୁ ମୁଁ ଜିତିବି।
ନାଇଁ, ଆଜ୍ଞା, ଓଡ଼ିଶାରେ ହଁ।
ମୋ ପାୱାର ବା ତ୍ରିଶକ୍ତି ଇଏ ଟୋଟାଲି।
ନା, ଆପଣ ସତରେ ଶିବଟି?
ଶୁଣୁ, ତୃତୀୟ ନୟନ ଖୋଲିଦେବି, ତୁ ଜଳିଯିବୁ।
ଇଏ ପ୍ରଭୁ।
ଶୁଣ, ହଁ।
ଶୁଣନ୍ତୁ।
ହଁ।
ପ୍ରଭୁ, ଟିକେ ଖରାପ ହେବେନି।
ନା ନା, ଇଏ ତ ଚାଲିଛି।
ଆମର ଏଠି ଇଲେକ୍ସନ ଚାଲିଛି। ଏଇ ଇଲେକ୍ସନ ଏକା ବିଜେପୁର ଇଲେକ୍ସନ ମାନେ ପୁରା ସାଂଘାତିକ।
ସାଂଘାତିକ।
ଖାଲି ପୁର ଉପରେ ଭର୍ତ୍ତି। ବିଶ୍ୱାସ କରିବେ, ଯୋଉ ତିନିଟା ଦଳ, ହାତ ଆଉ ପଦ୍ମ ଆଉ ଶଙ୍ଖ, ମହାରାଣ ବୋବାଲ ବୋବାଲ, ମାନେ ଚକମାଚୋର। ବିଶ୍ୱାସ କରନ୍ତୁ, ଆପଣ ରାଣ ଖାଇ କହୁଛି।
ନା, କଣ ଏମିତି କହିଥିଲୁ ଗୋଟେ, କଣ ସେଇଟା?
ମାନେ ସେଇଟା ଆମର ଗୋଟେ ଏଇଟା ଷ୍ଟାଇଲ, ବିଜେପୁରର ଷ୍ଟାଇଲ।
ବିଜେପୁର style।
ଆଉ ଏଇଟା ବେଶୀ ନେଇଯାଉଛୁ ଆମେ, ତେଲଟା ଟିକେ ବେଶୀ ନେଉଛୁ।
ବେ ସେଇ କଥା ଶୁଣୁ।
ନହେଲେ ପ୍ରଚାରରେ ହେଇପାରିବନି।
ବର୍ତ୍ତମାନ ତୁ ମୋର ପରମ ଭକ୍ତ ହେଲା।
ଆଜ୍ଞା।
ତୁ ଗୋଟେ କାମ କର, ମୋର ସ୍ୱର୍ଗରେ ଯୋଉ ଆମର କୈଳାସରେ ମୁଁ ଯୋଉ ବସି ତପସ୍ୟା କରୁଛି, ବର୍ତ୍ତମାନ ଯେ ତମର ଏଠି ଯୋଉ ଭଳିଆ ସିଷ୍ଟମ କଲାଣି, ଗଞ୍ଜେଇ ଟୋଟାଲି ଆଉ ମିଳୁନି।
ସେ ବେପାରଟା କରିଦେବା କି?
ଶୁଣ ଆଜ୍ଞା, ଯେତିକି ଖେଞ୍ଚି ଦେବି ତୁ।
ନା ନା, ଆଜ୍ଞା ଆଜ୍ଞା।
ଗଞ୍ଜେଇ ଟୋଟାଲି ଆଚ୍ଛା ମିଳୁନାହିଁ। ଗଞ୍ଜେଇ ନ ମିଳିବାରୁ ମୋ ଷ୍ଟାଫ୍ ସାଡ଼େ ଅଭାବ, ସବୁ ଛାଡ଼ି ନନ୍ଦୀ ବୁନ୍ଦିଆ କି ନାହିଁ ଛାଡ଼ି ପଳେଇଲା, ଏଟା ଷଣ୍ଢଟା ବି ହଜିଗଲା। ଶୁଣ, ତୁ ମୋ କଥା ଶୁଣ। ତୁ ଯଦି ଗୋଟେ ପଳାନ୍ତୁ ମୋ ସାଙ୍ଗରେ, ଆଚ୍ଛା ତତେ ମୁଁ ସୋଧରେ ନେଇଯିବି ନା ତୁ ଆଇଁଷ ମାଇଁଷ ଖାଇ ଯାହା ହେଇଛୁ ତତେ ଆଉ ନେଇ।
ନା, ନା।
ଶୁଣୁ, ତୁ ଯାହା ବି ହଉ ମୋ ସାଙ୍ଗରେ ତୁ ପଳେଇବୁ ଯଦି ନେଇଯିବି, ତୁ ଟୋଟାଲି ସେଠି ଗୋଟା ପଣେ ମୋରି ହେଇକି ରହିବୁ, ଆଉ ତୁ ମରିବୁ ନାହିଁ ହେଲା। ଟୋଟାଲି ଅମର ଶିବ, ଶିବର ଆସିଷ୍ଟାଣ୍ଟ।
ହଁ ହଁ
ତୁ ଗଞ୍ଜେଇ, ତୁ ବି ଗଞ୍ଜେଇ ଟାଣୁଥିବୁ ତ?
ମୁଁ ପୁରା ସେଟା ପ୍ରଭୁ।
ଗଞ୍ଜେଇ ଟାଣି ଟୋଟାଲି ସେଠି ଡ୍ୟୁଟି କରିବୁ। କଣ କରିବୁ?
ଡ୍ୟୁଟି କରିବି।
ଡ୍ୟୁଟି କରିବୁ। ମାସକୁ 250 ଟଙ୍କା ଦରମା ପୋଷେଇବ ନା ନାଇଁ?
ଆଜ୍ଞା, ଏଠି ପୋଷ୍ଟର ମାରିଦେଲି ଆଜି ଗୋଟାଏ ଦିନରେ ମୁଁ ଆଜ୍ଞା 1500 ଟଙ୍କା ଇନକମ୍ କରିଛି।
ପ୍ରଭୁ ଇଏ।
ଆଉ ଗୋଟାଏ ଶଙ୍ଖ ବାଲା ଟିକେ ବାକି ଅଛି ବୋଲି ମୁଁ ସେଇଦିନ ଫୋନ ଆଉ ଟିକେ ପରେ ଆପଣ ଆସିବା ପୂର୍ବରୁ ମୁଁ ଟିକେ ଫୋନରେ କଥା କିନ୍ତୁ ଗୋଟେ ଆପଣ ସତରେ ଶିବ ତ? ନାଇଁ, ଆଜ୍ଞା,
ମୁଁ ଖେଞ୍ଚିବି, ତୁ ମରିବୁ, ସ୍ୱର୍ଗ ଯିବୁ ଡାଇରେକ୍ଟ।
ନାଇଁ, ମୋ କଥାଟା କ'ଣ କି, ମୋ କଥାଟା ସେଇ ଟାଇପ୍ର। ମୁଁ ଆଜ୍ଞା ଦେଖନ୍ତୁ ପ୍ରଭୁ, ଏଇ ଯୋଉ ଆଜ୍ଞା ଇଲେକ୍ସନ ଆସିବ 24 ତାରିଖ ପରେ ଆଉ କେହି କୁଆଡ଼େ ଦେଖା ଦର୍ଶନ ଦେବେନି। ମୁଁ ସମସ୍ତଙ୍କୁ ମୋର ସମସ୍ତେ ହାତ ଚିହ୍ନ ଜିନ୍ଦାବାଦ। ଯିଏ ଆସିଲା ଗାଁ ବାଲାରେ ବୁଲେଇ ଦେବି, ଯାଇ କିଛି ପଇସା ହେଇଗଲା, ଗୋଟେ ତେଲଟା ନେଇଯିବି।
ବାସ୍। ତେଲ।
ତାପରେ ଗୋଟେ ଶଙ୍ଖ ପଳେଇଛ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ତାପରେ ଗୋଟେ ଟିକେ ତେଲଟା ନେଇଯିବି, ସିଏ ସରି ସରିଲା। ଯେ ପଦ୍ମ ଆସିବ, ଓ ପଦ୍ମ ପଦ୍ମ, ମା ଲକ୍ଷ୍ମୀଙ୍କର ପଦ୍ମ, ପଦ୍ମ ଫୁଲ ଜିନ୍ଦାବାଦ କହିଦେଇ ଟିକେ ତେଲଟା ନେଇଯିବି। ସରି। ଆମର ଏଇଟା ହଉଛି ଆଜ୍ଞା ପରମ୍ପରା, ଆଭିଜାତ୍ୟ ସଂସ୍କୃତି।
ମାନେ ମୁଁ ଯାହା ଦେଖିଲି ତୋର ଟୋଟାଲି ମାନେ ମାୟାରେ ପଡିଆର ନାହିଁ।
ଆମର ସମସ୍ତେ। ନା, ମାୟାରେ ପଡିଆ ନା, ଆମେ ଜାଣିଛୁ ପୁରା। ମାୟା ପଡିଦେଲା ମାନେ ସିଏ ଘାୟା କରିଦେବେ।
ସର୍ବଦଳୀୟ ବ୍ୟକ୍ତି
ପ୍ରଭୁ, ଏଇ ଯୋଉ ଆମର ମାୟା ଅଛନ୍ତି ପୁରା ଛାୟା କାଟିଦେବେ।
ଶୁଣୁ, ଛାୟା ଛାୟା କଣ ବେ, ମୋ ଲୁଙ୍ଗି ଶୁଣୁ। ଯୋଉ ହାତଟା ମୋ ଆଗରେ ଏମିତି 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 ଯୋଉ କରନୁ କରନା, ଶୁଣୁ, ତୋର ସେ ହାତକୁ ଦେଖି ମୋର ବେ କୁଆଡେ ଗଲୁ ଏଇ?
ଏ, ଏପଟେ ଆସନ୍ତୁ ଆଜ୍ଞା।
ହେଇ ଦେଖ, ଦେଖ, ଶୁଣୁ, ଅନା।
ଆଜ୍ଞା।
ଇଏ ନାଗ ସାପ।
ଇଏ କଣ ଅମୁଲ କୁଲ ପିଉଛନ୍ତି ନା?
ଦେଖ, ବର୍ତ୍ତମାନ ଶୁଣୁ, ତମର ସେ ଯୋଉ ଛକରେ ଯୋଡ଼ାଏ ଇଟିଲି ଗୋଟେ ଅମୁଲ ବୁଲ ଖାଇସାରିକିରି ବର୍ତ୍ତମାନ ସିଙ୍ଗାପୁର ଗୋଟେ ପାଟିରେ ପକେଇ ଚକ ଚକ ହଉଛି, ମୋ କାନ ଅତରା ଫଟେଇ ସାରିଲେଣି।
ତ କ୍ଷୀର ତ ମିଳୁନଥିବ।
ଶୁଣୁ, ଏତିକି କଲା ପରେ ଇଏ ଇଚ୍ଛା ଦେଖି ସେ ଧଣ୍ଡ ଅବସ୍ଥାକୁ ପଳେଇ ଅଛି, ନାଗଟା ଟୋଟାଲ ଧଣ୍ଡ।
ହଁ, ଆଜ୍ଞା।
ଶୁଣୁ, ତମର ସେ ଯୋଉ ଗୋଟେ ଆଉ ଗୋଟେ କିଏ ଅଛି, ସେ ଯୋଉ ଖାଲି ଭାଇ ଅର ବେହନ ସେ କିଏ?
ହଁ।
ସେ କିଏ? କିଏ ସେ?
ସେ ଆମର ବିଜେପିର ଲିଡର ସେଣ୍ଟରର।
ମାନେ ବିଜେପୁରର?
ହଁ, ଏବେ ଏକା ସେମିଫାଇନାଲ ଚାଲିଛି। ଏ ଯୋଉ ଇଲେକ୍ସନଟା ଏକା ସେମିଫାଇନାଲ, ବିଜେପୁର ଏକା ସେମିଫାଇନାଲ। ଆମର କିନ୍ତୁ ସମେତ ଜିନ୍ଦାବାଦ।
ବାସ୍, ଜିନ୍ଦାବାଦ। ମାନେ ତମର ଏଇଟା ସେମି ଫାଇନାଲ, 19ରେ ଫାଇନାଲ ହବ।
ଫାଇନାଲ ହବ 19 ଫାଇନାଲ। ମାନେ ଏଉଠୁ ପ୍ରମାଣିତ ସିଏ କରିବ ଯେ ମୁଁ ହଉଛି ଯୋଗ୍ୟ।
ମାନେ ମୁଁ ବଳୁଆ।
ଆମର ହାତ ହଉ, ପଦ୍ମ ହଉ, ନହେଲେ ଶଙ୍ଖ ହଉ।
ନାଇଁ, ତତେ ମୁଁ ଯାହା ପଚାରୁଛି ସେଇଟା କହ। ଭାଇ ବେହନ ଯିଏ କହୁ ସେ କିଏ?
ସେ ହଉଛି ମୋଦି, ଆମର ସେଣ୍ଟରର।
ମୋଦି?
ପ୍ରଧାନମନ୍ତ୍ରୀ, ଆମ ଦେଶର ଗୌରବ ନରେନ୍ଦ୍ର ମୋଦି। ଆପଣ ସେମିତି କହିପାରିବେ, ନହେଲେ କେଞ୍ଚି ଦେବେ। ଆପଣ କଣ ଏଇଠି କାମ କରିବେ?
ବାସ୍, ଆଚ୍ଛା ଠିକ ଅଛି। ସିଏ ହେଲା କଣ ବିଜେପିର, ମାନେ ଯୋଉ ପଦ୍ମ ଚିହ୍ନ।
ବିଜେପି। ହଁ, ପଦ୍ମ।
ଆଚ୍ଛା ଠିକ ଅଛି। ଆଉ ଜଣଙ୍କର ମଝିରେ ଥରେ ପଳେଇ ଯାଇଥିଲା, ମୋ କତିରେ ଗୋଟେ କେସ୍ ବ୍ରହ୍ମା ନେଇକି ଆଇଥିଲେ, ନାରଦ ଖବର ଦେଇଥିଲେ ଏଇ ପୃଥିବୀ ପୃଷ୍ଠରୁ। କେନ୍ଦ୍ରାପଡ ଚଢିକୋଲ କାଟକ, ଏ କିଏ କିଏ କିଏ?
ଇଏ ବାଲା, ଆପଣ ସେମିତି କହିବେନି।
ଆଁ?
ସେ ହଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଓଡ଼ିଶାର ଗର୍ବ ଏବଂ ଗୌରବ। ଆମର ଯେତେ ସବୁ ମାନେ ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ରେ ସମସ୍ତଙ୍କୁ ହରେଇକିରି ଇଏ ଓଡ଼ିଶା ଷ୍ଟେଟ୍ ପୁରା ନମ୍ବର 1 ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ରହିଯା।
ଆପଣ ତାଙ୍କ ବିରୁଦ୍ଧରେ କହିବେନି। ସେ ଶଙ୍ଖର ଗର୍ବ ଏବଂ ଗୌରବ, ଆମ ଓଡ଼ିଶାର ମାନେ ବରପୁତ୍ର।
ବାବାରେ, ତୁ ଯେମିତି କହୁଛୁ ମାନେ ଯେମିତି ଦ୍ୱିତୀୟ କ୍ଲାସ ଛୁଆ ଡିବେଟ୍ କହିଲା ଭଳିଆ ମତେ ଲାଗୁଛି।
ନାଇଁ ଆଜ୍ଞା, ସେ ହଉଛନ୍ତି ଆମର ବଢିଆ ଆଜ୍ଞା।
ହଉ, ଶୁଣୁ, ଛାଡ଼େ।
ଆମେ ବି ଶଙ୍ଖ ଚିହ୍ନ ଜିନ୍ଦାବାଦ। ଆଉ ବିଜେପୁର ଇଲେକ୍ସନ କେମିତି ଶାନ୍ତି ଶୃଙ୍ଖଳାରେ ସରୁ, ସମସ୍ତେ ଭଲରେ ଭଲରେ ଭୋଟ ଦେଇକି ଯାଆନ୍ତୁ।
ଶୁଣୁ,
ଆପଣ ଟିକେ ଆଶୀର୍ବାଦ କରନ୍ତୁ। ଆମେ ଟିକେ ତେଲ ନେଇଛୁ ବୋଲି କିଛି ନାହିଁ, କିନ୍ତୁ ଆମ ବିଜେପୁରକୁ ଆପଣ ଟିକେ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଯିଏ ବି ଜିତୁଛି ଜିତୁ।
ମୋ କହିବା କଥା ଶୁଣୁ, ତୁ ଆଗ ଥର ମାଡ଼ି ଯାଉଛୁ, ଖେଞ୍ଚି ଦେବି ଦେଖି।
ନା ନା ଆଜ୍ଞା।
5 ଟଙ୍କାର ଗଞ୍ଜେଇ ମୋ କତିରେ ପ୍ରସାଦ ଲଗା ସନ୍ଧ୍ୟାବେଳେ। ଏଇ ଦେଖୁଛୁ ସାପ ଗୁଡା, ଏଠି ଗୋଟେ ଅଛି ମୋର, ଏଠି ଗୋଟେ ଅଛି, ଏଇଠି ଗୋଟେ ଅଛି।
ହଁ ହଁ ହଁ, ହଁ।
ଆଉ ଏଇଟା ନାଇଁ, ଏଇଟା ଦେଇହବନି, ତାଙ୍କ ଭିତରେ ଲିଡର କମାଣ୍ଡରଟା, ଏଇଟା ଦେଲେ ତୁ ସମ୍ଭାଳି ପାରିବୁନି, ଏଇଟା ହାର୍ଡ ଡୋଜ ହେଇଯିବ।
ହଁ ହଁ ଆଜ୍ଞା।
ଏଇ ତିନିଟାକୁ ମୁଁ ପଠେଇଦେବି ତୋ ସାଙ୍ଗରେ, ହେଲା?
ହଁ।
ଟୋଟାଲି ଏରିଆରେ ବୁଲିବୁ, ଖେଳ କରିବୁ, ଟେନସନ ନେ ନା। ଇଏ ଟୋଟାଲ ତୋ ସାଙ୍ଗରେ ରହିବେ। ଷଣ୍ଢଟା ବି ହଜିଗଲା।
ନାଇଁ ନାଇଁ ଆଜ୍ଞା, ଶୁଣନ୍ତୁ, ମୋର କହିବା କଥା କ'ଣ, ଶାନ୍ତି ଶୃଙ୍ଖଳା ସହ ସମସ୍ତେ ଭୋଟ ପାଇବେ। ଯିଏ ପାଉଛି ପାଉଛି, ତ ଆମର ସବୁ କାମ କରିବେ, ସମସ୍ତେ ଭଲ ଲୋକ ଠିଆ ହେଇଛନ୍ତି। କିନ୍ତୁ ମେନ୍ କଥା ହେଲା ଆପଣ ଟିକେ ଘଣ୍ଟ ଘୋଡ଼ି ରଖିବେ ଆମେ ବିଜେପୁରକୁ ଶାନ୍ତି ଶୃଙ୍ଖଳା ସହ କେମିତି ଲୋକମାନେ ସୁରକ୍ଷିତରେ ଭୋଟ ଦେଇକିରି ଘରକୁ ଫେରନ୍ତୁ, ଗଣ୍ଡଗୋଳ ନ ହଉ।
ଠିକ ଅଛି।
ପଛେ ତେଲ ନୁହନ୍ତୁ, ଖାଇ ଦେଇକିରି ପଛେ ପିଇ ଦେଇକି ଟିକେ ଶୋଇ ପଡ଼ନ୍ତୁ ଶାନ୍ତିରେ।
ବାସ୍।
ଆମରି ଭିତରେ ବାଡ଼ିଆ ପିଟା ହବା, ସେଟା ଭଲ ଲାଗିବ କି?
ନାଇଁ, ନାଇଁ।
ଇଏକୁ।